୧ ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଜଳିଯାଇଛି ତିନିଟି ପରିବା ଦୋକାନ। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିଲା। ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗର ଟିମ୍। ତେବେ ତିନିଟି ଦୋକାନ ପୁରା ଜଳିପୋଡ଼ି ଛାରଖାର ହୋଇଯାଇଥିବା ସୂଚନା ରହୁଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ି ନଥିବା ବେଳେ ନିଆଁକୁ ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଥିବା ବେଳେ ଗତକାଲି ରାତିରେ ଏ ଅଗ୍ନିକାଣ୍ଡ ଘଟିଥିବା ଜଣା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ୧ ନମ୍ବର ମାର୍କେଟରେ ଅଚାନକ ନିଆଁ ଲାଗିଥିଲା। ତେବେ ଚାହୁଁ ଚାହୁଁ ତିନିଟି ପରିବା ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଭୁବନେଶ୍ବର ୧ ନମ୍ବର ହାଟ ପରିସର ଭିତରେ ଥିବା ଏହି ତିନିଟି ପରିବା ଦୋକାନରେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ତିନିଟି ପରିବା ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, କିଛି ଜଣାପଡ଼ିଲାଣି ଯେ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ ୧ ନମ୍ବର ହାଟରେ ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି, ଆମେ କହିପାରିବା ଯେ ତିନିଟି ଦୋକାନ ଜଳିଛି, କିନ୍ତୁ ଏକ ବଡ଼ ଅଘଟଣ ଟଳି ଯାଇଛି।
ଭୁବନେଶ୍ବର ୧ ନମ୍ବର ପରିବା ହାଟରେ ଗତକାଲି ରାତି 11ଟା ସମୟରେ ଅଗ୍ନିକାଣ୍ଡ ଘଟିଛି। ତିନୋଟି ପରିବା ଦୋକାନ ସମ୍ପୂର୍ଣ୍ଣ ଜଳିପୋଡି ନଷ୍ଟ ହୋଇଯାଇଛି। ଯଦିଓ ଗୋଟିଏ ବଡ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛି, କିନ୍ତୁ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ସ୍ଥାନୀୟ ଲୋକମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଏଠି ଯଦି ଆମେ କହିବା, ୧ ନମ୍ବର ହାଟ ଆପଣ ଜାଣିଛନ୍ତି, ଦୋକାନ ଗୁଡ଼ିକ ଲାଗି ଲାଗି ରହିଥାଏ ଏବଂ ବିଶେଷ କରି ଜରି ପାଲ ଟଣା ଯାଇଥାଏ ଏବଂ କାଠ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଯଦି ନିଆଁ ଲାଗେ, ସଙ୍ଗେ ସଙ୍ଗେ ପୁରା ସମ୍ପୂର୍ଣ୍ଣ ହାଟ ଜଳିଯିବାର ଆଶଙ୍କା ଥାଏ। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଉଚିତ ପଦକ୍ଷେପ ପାଇଁ ଗୋଟିଏ ବଡ ଧରଣର ଅଘଟଣରୁ ରୋକାଯାଇ ପାରିଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା ଏବଂ କେମିତି ନିଆଁ ଲାଗିଲା ତାକୁ ନେଇ ଏବେ ତନାଘନା କରୁଛି କ୍ୟାପିଟାଲ ଥାନା ପୋଲିସ। କାହିଁକି ନା ଯଦିଓ ସେଠି ସର୍ଟ ସର୍କିଟର କୌଣସି ଆଶଙ୍କା ରହୁନାହିଁ, ତଥାପି କେମିତି ନିଆଁ ଲାଗିଲା ତାକୁ ନେଇ ଏବେ ତନାଘନା କରୁଛି କ୍ୟାପିଟାଲ ଥାନା ପୋଲିସ। ଏବଂ ତିନି ଦୋକାନୀକୁ ମଧ୍ୟ ସେମାନଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କ ଦୋକାନ ବିଷୟରେ ପଚରାଉଚରା କରାଯାଉଛି। ଏବଂ ଅଗ୍ନିଶମ ଯେତେବେଳେ ଡିପାର୍ଟମେଣ୍ଟ ସେଠି ପହଞ୍ଚିଲା, ସେ ସମୟ ଯଦିଓ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିଦେଇଥିଲେ, ତଥାପି କୋଉଠି ନା କୋଉଠି କାଳେ କିଛି ବଡ ଅଘଟଣ ଘଟିବ, ସେଥିପାଇଁ ରାତି ସାରା ଅଗ୍ନିଶମ ବିଭାଗର ଗୋଟେ ଟିମ୍ ସେଠି ମୁତୟନ ଥିଲେ।
ହଁ ଦୀପକ, ସବୁବେଳେ ପ୍ରଶ୍ନ ଉଠିଥାଏ, କାରଣ ଯେଉଁଭଳି ଭାବରେ ୧ ନମ୍ବର ହାଟ ଭିତରେ ଦୋକାନ ଗୁଡ଼ିକ ପରସ୍ପରକୁ ଲାଗି ଲାଗି କରି ଥାଏ, ଯଦି ଅଗ୍ନିକାଣ୍ଡ ଘଟୁଛି, କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତେବେ କେତେ ବିପଦପୂର୍ଣ୍ଣ ହୋଇପାରେ ତାହା ମଧ୍ୟ ଏହା ଏକ ଉଦାହରଣ ସ୍ୱରୂପ ରହିଥିଲା, ଏକ ସଂକେତ ସ୍ୱରୂପ। କାରଣ ଯଦି ଅଗ୍ନିକାଣ୍ଡ ବ୍ୟାପି ଯାଇଥାନ୍ତା ତେବେ ବଡ଼ ଧରଣର ଅଘଟଣ ଘଟିଥାନ୍ତା।
ନିହାତି ଭାବରେ ଆମେ ଯୋଉ କଥା ଆଲୋଚନା କରୁଛନ୍ତି ଯେ କହିବା ୟୁନିଟ 1 ଯୋଉ ହାଟ ରହିଛି, ସେ ହାଟ ଆମେ ଦେଖିଛେ ବିଶେଷ କରି ଜରି ପାଲ ଟଣା ଯାଇଥାଏ, ତା ସହିତ କାଠର ବ୍ୟବହାର କରାଯାଇଥାଏ। ତେଣୁ ଯଦି ଟିକିଏ ନିଆଁ ଲାଗିଲା, ହୁଏତ ପୁରା ସମ୍ପୂର୍ଣ୍ଣ ହାଟ ଜଳିଯିବାର ଆଶଙ୍କା ଥାଏ, ଭୟ ଥାଏ। କାହିଁକି ନା ସେ ଭିତରକୁ ଅଗ୍ନିଶମ ବାହିନୀ ପହଞ୍ଚିବା ମଧ୍ୟ ମୁସ୍କିଲ, କାହିଁକି ନା ସେ ରାସ୍ତା ଛୋଟ। ତେଣୁ ଯଦି କିଛି ବଡ ଅଘଟଣ ଘଟିଲା, ହୁଏତ ସେଠି ଅଗ୍ନିଶମ ବାହିନୀ ସିଧାସଳଖ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ନାହିଁ। ତେଣୁ ଯଦିଓ ସ୍ଥାନୀୟ ଲୋକମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ନିଆଁ ଲାଗୁ ଲାଗୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ହିଁ ପାଣି ମାରି ନିଆଁକୁ ଲିଭାଇଥିଲେ ଏବଂ ଗୋଟିଏ ବଡ ଧରଣର ଅଘଟଣ ଘଟିବାରୁ ବର୍ତ୍ତି ଯାଇଥିଲା। ତେଣୁ ଆଗାମୀ ଦିନରେ ଯେଉଁ ସବୁ ହାଟ କରାଯାଇଛି ଏବଂ ଯୋଉଠି ସବୁ ଦୋକାନ କରାଯାଇଛି, ସେମାନେ କିଭଳି ଭାବରେ ରାସ୍ତା ବାହାର କରାଯିବ, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛେ ୧ ନମ୍ବର ହାଟରେ କେବଳ ଲୋକମାନଙ୍କ ଯିବା ଆସିବା ପାଇଁ ରାସ୍ତା ରହିଛି, ନଚେତ କୌଣସି ବଡ ଗାଡି ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ଆଗାମୀ ଦିନରେ ସେ ଦିଗରେ କିଭଳି ପଦକ୍ଷେପ ନେଉଛନ୍ତି ପ୍ରଶାସନ, ତାହା ମଧ୍ୟ ଦେଖିବାର କଥା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ବର ୧ ନମ୍ବର ହାଟରେ ଗତକାଲି ବିଳମ୍ବିତ ରାତି 11ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ତିନିଟି ପରିବା ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ୧ ନମ୍ବର ପରିବା ହାଟ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି। କାରଣ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକମାନଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ୧ ନମ୍ବର ହାଟ ଭିତରେ ରହିଥିବା ଦୋକାନଗୁଡ଼ିକର ସୁରକ୍ଷାକୁ ନେଇ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ବାର ପ୍ରଶ୍ନ ଉଠିଥିବା ବେଳେ ଏବେ ଆଉ ଏକ ପ୍ରଶ୍ନ ସୃଷ୍ଟି ହୋଇଛି।